ପୂର୍ବତଟ ରେଲୱେ ତରଫରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି ଏବଂ ଯେଉଁ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି, ସେଥିପାଇଁ ଏ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ପୂର୍ବତଟ ରେଳପଥ ତରଫରୁ ଭୁବନେଶ୍ୱରରେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି ଏବଂ ଏ ହେଲ୍ପଲାଇନ୍ ନମ୍ବର ଜରିଆରେ ଯେଉଁମାନେ ଚାହିଁବେ, ସେମାନଙ୍କ ଯାତ୍ରୀଙ୍କ ସମ୍ପର୍କରେ ସୂଚନା ହସ୍ତଗତ ହୋଇପାରିବେ, ନେଇପାରିବେ ଯେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ଯେ ସେମାନେ କେଉଁଠି ଚିକିତ୍ସିତ ହେଉଛନ୍ତି ଏବଂ କ'ଣ ସେମାନଙ୍କର ଅବସ୍ଥା ବର୍ତ୍ତମାନ ସୁଦ୍ଧା ରହିଛି। କିନ୍ତୁ ବଡ଼ କଥା ଏହା ହେଉଛି, ପାସେଞ୍ଜର ଟ୍ରେନ୍ ଥିଲା ଯେହେତୁ ସେଗୁଡ଼ିକ ରିଜର୍ଭ ନୁହେଁ, ସୂଚନା ଟିକେ ମିଳିବା ଅସୁବିଧା ହେବ। ଗୋପରଞ୍ଜନ, ଇଏ ତ ପାସେଞ୍ଜର ଟ୍ରେନ୍ ଥିଲା, ହୁଏତ ଏକ୍ସପ୍ରେସ୍ ଟ୍ରେନ୍ ହେଇଥିଲେ ଯେ ଆହତ, ଗୁରୁତର ଆହତ କେଉଁ ବଗିରେ କିଏ ଥିଲେ, ତାଙ୍କ ସମ୍ପର୍କରେ ତୁରନ୍ତ ସୂଚନା ପହଞ୍ଚି ଯାଇଥାନ୍ତା ବଗି ହିସାବରେ, ରିଜର୍ଭେସନ୍ ହିସାବରେ। ଯେହେତୁ ପାସେଞ୍ଜର ଟ୍ରେନ୍ ରହିଛି, କେମିତି କ'ଣ ସବୁ ସୂଚନା ମିଳିବ?
ଏକ୍ଜାକ୍ଟଲି ଆପଣ ଯାହା ପଚାରିଲେ ତାହା ହିଁ ରେଳବାଇ ପାଇଁ ଏବଂ ଉଦ୍ଧାରକାରୀ ଟିମ୍ ପାଇଁ ବର୍ତ୍ତମାନ ଗୋଟେ ବଡ ସମସ୍ୟା ଭାବେ ଉଭା ହୋଇଛି। ଯେଉଁ ପାସେଞ୍ଜର ଯେଉଁମାନେ ଅଛନ୍ତି, ଯାତ୍ରୀ ରହିଛନ୍ତି, ଆହତ ରହିଛନ୍ତି, ସେମାନଙ୍କର ପରିଚୟ ବର୍ତ୍ତମାନ ସେମାନଙ୍କୁ ଖୋଜିବା ଏବଂ ଅନ୍ୟାନ୍ୟ ଯେଉଁ ସହାୟତା ପହଞ୍ଚାଇବା, ତାହା ବର୍ତ୍ତମାନ ପୋଲିସ ଏବଂ ଉଦ୍ଧାରକାରୀ ଟିମ୍ ପାଇଁ ଗୋଟେ ବଡ ସମସ୍ୟା ସୃଷ୍ଟି ହୋଇଛି। ତାଙ୍କ ପରିବାର ବର୍ଗକୁ ମଧ୍ୟ ସୂଚନା ଦେବାରେ ସମସ୍ୟା ସୃଷ୍ଟି ହୋଇଥିବା ଯାହା ଅନୁମାନ କରାଯାଉଛି।
ବିଲକୁଲ, ଏ ତ ବହୁତ ବଡ଼ ସମସ୍ୟା ସୃଷ୍ଟି ହେବ ଯେ ପରିବାର ଲୋକଙ୍କ ପାଖରେ ସବୁ ସୂଚନା ପହଞ୍ଚିବା ପାଇଁ। ଯେହେତୁ ପାସେଞ୍ଜର ଟ୍ରେନ୍ ଥିଲା, ତ ସେ ଯେଉଁ ଟିକଟ ଥାଏ ରିଜର୍ଭ ନଥାଏ କିମ୍ବା ସେଥିରେ କୌଣସି ନାଁ ଲେଖାଯାଇ ନଥାଏ କିମ୍ବା ବଗିର ସୂଚନା ମଧ୍ୟ ନଥାଏ, ସିଟ୍ର ନମ୍ବର ନଥାଏ ଯେ କେଉଁ ସିଟ୍ରେ କେଉଁ ଯାତ୍ରୀ ବସିବେ, ତ ସେଥିପାଇଁ ଅସୁବିଧା ସୃଷ୍ଟି ହେବ। ଏ ନେଇକି ରେଲୱେ ତରଫରୁ ସେଭଳି କିଛି ଚିନ୍ତା କରାଯାଉଥିବ, କିଭଳି ତୁରନ୍ତ ସୂଚନା ପହଞ୍ଚାଯାଇ ପାରିବ। ଏବଂ ଏଇ ଯେଉଁ ହେଲ୍ପଲାଇନ୍ ନମ୍ବର ରେଲୱେ ତରଫରୁ ଜାରି କରାଯାଇଛି, ହେଲ୍ପଲାଇନ୍ ନମ୍ବର ଜରିଆରେ ଆପଣ ଫୋନ୍ କଲେ ଆପଣଙ୍କର ଯେଉଁ ନିକଟ ସମ୍ପର୍କୀୟ ରହିଛନ୍ତି, ସେମାନଙ୍କ ସମ୍ପର୍କରେ ଆପଣଙ୍କ ପାଖରେ ସୂଚନା ରେଲୱେ ତରଫରୁ ପହଞ୍ଚାଇ ଦିଆଯିବ।